ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ଜବ୍ ବିଷୟରେ, ଚାକିରି ବିଷୟରେ। ଆପଣ କେମିତି ଦୁବାଇରେ ଚାକିରି କରିବେ କିମ୍ବା ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇରେ କୌଣସି ସିଟିରେ, ଅବୁଧାବି, ସାରଜା ଏଭଳିଆ କୌଣସି ସିଟିରେ ଆପଣ ଚାକିରି ପାଇବେ, ସେ ବିଷୟରେ ଡିଟେଲ୍ସରେ କହିବି। ତ ଆପଣ ଜାଣିଥିବେ, ଓଡ଼ିଶା କିମ୍ବା ଇଣ୍ଡିଆରେ ଚାକିରିର ବହୁତ ପ୍ରୋବ୍ଲେମ୍ ଆସୁଛି। ଲୋକ ସଂଖ୍ୟା ବଢ଼ିଛନ୍ତି, କିନ୍ତୁ ପପୁଲେସନ୍ ବଢ଼ିଲା ପରେ ବି ଚାକିରି ବହୁତ କମ୍ ଅଛି। ଓଡ଼ିଶାରେ ବି ଚାକିରିର ବହୁତ ଅଭାବ ଅଛି। ଯଦି ଆପଣ ଫରେନ୍ କଣ୍ଟ୍ରିରେ, ବିଦେଶରେ ଚାକିରି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋର ଭିଡ଼ିଓଜ୍ ଦ୍ୱାରା ମୁଁ ଆପଣଙ୍କୁ ବହୁତ ସାରା ଆଡ଼ଭାଇସେସ୍ ଦେବି। ଆଉ କେମିତି ଆପଣ ଫରେନ୍ କଣ୍ଟ୍ରିରେ, ଅଲଗା ଅଲଗା କଣ୍ଟ୍ରିରେ ଚାକିରି ପାଇବେ, ତା ଉପରେ ବହୁତ ସାରା ଆଡ଼ଭାଇସ୍ ଦେବି। ଆପଣ ଇଜିଲି ଫରେନ୍ କଣ୍ଟ୍ରିରେ ଚାକିରି ପାଇପାରିବେ। ତ ମୁଁ ପ୍ରତିଦିନ ଦିନ 12ଟାରେ ମୋ ଭିଡ଼ିଓଜ୍ ଆସିବ। ପ୍ରତିଦିନ ଦିନ 12ଟାରେ ମୁଁ ଦୁନିଆରେ ଯେତିକି କଣ୍ଟ୍ରି ଅଛି, ୱାର୍ଲଡ଼ରେ ଯେତିକି କଣ୍ଟ୍ରି ଅଛନ୍ତି, ୱାର୍ଲଡ଼ରେ ପ୍ରତି ଦେଶରେ ଚାକିରି, କେଉଁ ଦେଶରେ ଚାକିରି ହେଇପାରିବ, କେଉଁ ଦେଶରେ ଚାକିରି ହେଇପାରିବନି, ଯଦି ଚାକିରି ହେଇପାରିବ ତା ପ୍ରୋସିଜର୍ କ'ଣ, କେମିତି ଆପ୍ଲାଏ କରିବେ, ତାପରେ ଅଲଗା ଅଲଗା ଭିଡ଼ିଓଜ୍ ମୁଁ ଆଣୁଛି। ମୋ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିସାରିଥିଲି, ୟୁରୋପର, ନର୍ଥ ୟୁରୋପର ଗୋଟେ କଣ୍ଟ୍ରି ଅଛି ସ୍ୱିଡେନ୍। ସ୍ୱିଡେନରେ ଆପଣ କେମିତି ଯାଇ ଚାକିରି କରିବେ, ଚାକିରି ମିଳିବ କି ନାହିଁ, ତାପରେ କହିଥିଲି। ତାପରେ ଗୋଟେ ଭିଡ଼ିଓ କହିଥିଲି ଆପଣଙ୍କୁ, ମୋର ଭିଡ଼ିଓରେ ମୁଁ ହଂକଂରେ କେମିତି ଚାକିରି କରିବେ, ହଂକଂରେ, ସିଙ୍ଗାପୁରରେ କେମିତି ଚାକିରି କରିବେ, ତାପରେ ଭିଡ଼ିଓ ଆସିଯାଇଛି। ଆଉ ଜର୍ମାନୀରେ କେମିତି ଚାକିରି ପାଇବେ, ତାପରେ ଭିଡ଼ିଓ ଆସିଯାଇଛି। ତ ଆଜିର ଟପିକ୍ ହେଲା ଦୁବାଇରେ କେମିତି ଚାକିରି ପାଇବେ ଇଜିଲି, ତାପରେ ମୁଁ ଡିଟେଲ୍ସରେ କହିବି। ଦୁବାଇ ହେଲା ଗୋଟେ ସିଟି, ୟୁନାଇଟେଡ୍ ଆରବ ଏମିରେଟ୍ସ ଗୋଟେ କଣ୍ଟ୍ରି ଅଛି, ଗୋଟେ ପ୍ରସ୍ପରସ୍ ରିଚ୍ କଣ୍ଟ୍ରି ଅଛି in the Middle East. United Arab Emirates ସହିତ ଆହୁରି ପାଞ୍ଚଟା କଣ୍ଟ୍ରି ଅଛନ୍ତି, ଯାହାକୁ କୁହାଯାଏ GCC country, Gulf Corporation Council, GCC countries। ତ GCC country ଯେଉଁ ଛଅଟା କଣ୍ଟ୍ରି ଅଛନ୍ତି, ସେମାନେ ହେଲା Gulf Corporation Council। ଏମାନେ ଅଏଲ୍ ଡୋମିନେଟେଡ୍ କଣ୍ଟ୍ରି, ଯେଉଁଠିକି ଅଏଲ୍ ଆଣ୍ଡ ଗ୍ୟାସ୍ ବେଶୀରୁ ବେଶୀ ବାହାରୁଛି, ସେମାନେ ୱାର୍ଲଡ଼ ୱାଇଡ଼ ଏକ୍ସପୋର୍ଟ କରୁଛନ୍ତି। ସେମାନଙ୍କୁ କୁହାଯାଏ Gulf Corporation countries। ସେମାନେ ହେଲେ ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍। ଠିକ୍ ଅଛି, ଏମାନେ ହେଲେ Gulf Corporation Council, GCC countries। ତ ଆଜି କହୁଛି ମୁଁ ଆପଣଙ୍କୁ ୟୁଏଇ ବିଷୟରେ କହୁଛି, ଦୁବାଇ ବିଷୟରେ କହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସାଉଦି ଆରବିଆ ବିଷୟରେ, ଦେନ୍ ଓମାନ, କତାର, ବାହରିନ୍, କୁଏଟ୍ ବିଷୟରେ କହିବି, ଆପଣ ଅଲଗା ଅଲଗା ଦେଶରେ ଯାଇ କେମିତି ଚାକିରି ପାଇବେ। ତ ଆଜି ୟୁଏଇ ଭିଡ଼ିଓରେ ଦୁବାଇ ଆଣ୍ଡ ଅଦର ଏମିରେଟ୍ସରେ ଆପଣ କେମିତି ଚାକିରି ପାଇବେ, ୟୁଏଇ କିମ୍ବା ଦୁବାଇରେ ଚାକିରି କେମିତି ପାଇବେ। ତ ଦୁବାଇ ହେଲା ଗୋଟେ ସିଟି, ୟୁନାଇଟେଡ୍ ଆରବ ଏମିରେଟ୍ସ ଯାହାକୁ କୁହାଯାଏ ୟୁଏଇ। ୟୁଏଇର ରାଜଧାନୀ ହେଲା ଅବୁଧାବି ଆଉ ତା'ର ମେଜର କମର୍ସିଆଲ ସିଟି ହେଲା ଦୁବାଇ। ଆଉ ୟୁଏଇର ସାତଟା ରାଜ୍ୟ ଅଛି, ସେମାନେ ହେଲା ଅବୁଧାବି, ଦୁବାଇ, ସାରଜା, ରାସଲ ଖୈମା, ଉମଲ କୁଇନ୍ और ଆପଣଙ୍କର ଆଜମାନ। ତ ଏମାନେ ହେଲେ ସାତଟା ରାଜ୍ୟ ୟୁନାଇଟେଡ୍ ଆରବ ଏମିରେଟ୍ସରେ। ଦୁବାଇ ଗୋଟେ କମର୍ସିଆଲ ସିଟି ଅଛି, ଯେମିତିକି ଆମର ଇଣ୍ଡିଆରେ ଡେଲି ହେଲା, ନ୍ୟୁ ଡେଲି ହେଲା ରାଜଧାନୀ ଆଉ ବମ୍ବେ ହେଲା କମର୍ସିଆଲ ଆଉ ରିଚ୍ ସିଟି। ସେଭଳିଆ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଦୁବାଇ ହେଲା rich city, commercial city, tourism hub। ଦୁବାଇରେ ବେଶୀ ଅଏଲ୍ ନାହିଁ, ସେଥିପାଇଁ ଦୁବାଇରେ ବହୁତ କମ୍ ଅଏଲ୍ ଅଛି। କିନ୍ତୁ ବେଶୀ ଅଏଲ୍ ଅଛି, ବେଶୀ ଅଏଲ୍ ଏକ୍ସପ୍ଲୋର ହେଉଛି କେଉଁଠି? ଅବୁଧାବିରେ। ଠିକ୍ ଅଛି, Abu Dhabi is rich for oil and oil ଏକ୍ସପୋର୍ଟରେ। Dubai ହେଲା ଟୁରିଜିମ୍ ଆଣ୍ଡ ସପିଂ। ଠିକ୍ ଅଛି, 1970, 72ରେ ଯେତେବେଳେ ଅଏଲ୍ ଡିସ୍କଭର ହେଲା in the UAE and other Emirates, other Gulf କଣ୍ଟ୍ରିଜ୍ରେ, ଧୀରେ ଧୀରେ ସେତେବେଳେ ୟୁନାଇଟେଡ୍ ଆରବ ଏମିରେଟ୍ସରେ, ୟୁଏଇରେ ଯେତେବେଳେ ଅଏଲ୍ ଫାର୍ଷ୍ଟ ଟାଇମ୍ ବାହାରିଲା ୟୁଏଇରେ 70, 72 ସେ ଟାଇମ୍ରେ, ତ UAE and other countries, other six, ପାଞ୍ଚଟା ଯେ ଦେଶ ଅଛନ୍ତି Gulf Corporation Council, GCC countries, ସେମାନେ ଆକ୍ଚୁଆଲି ତାଙ୍କ ପାଖରେ ମେନ୍ ପାୱାର କମି ଥିଲା, ମେନ୍ ପାୱାର ସର୍ଟେଜ୍ ଥିଲା। ସେଠିକାର ଲୋକମାନଙ୍କୁ କୁହାଯାଉଥିଲା, ଯେମିତିକି ଆମେ କୁହାଯାଏ ବେଦୁଇନ୍, ଆପଣ ପଢ଼ିଥିବେ ହିଷ୍ଟ୍ରିରେ, ବେଦୁଇନ୍ କୁହାଯାଉଥିଲା। ବେଦୁଇନ୍ ମାନେ ବଞ୍ଜାରା। ବଞ୍ଜାରା ମାନେ ସେମାନେ ପଶୁପାଳନ କରୁଥିଲେ, ସମୁଦ୍ର କଡ଼ରେ ମାଛ ଧରୁଥିଲେ, ଖଜୁରୀ କୋଳିକୁ କଲେକ୍ଟ କରିକି ଇଣ୍ଡିଆରେ ଆଣିକି ବିକୁଥିଲେ। 1970 ଆଗରୁ ଅଏଲ୍ ଡିସ୍କଭରି ହିଁ ନଥିଲା। ଠିକ୍ ଅଛି, ଅଏଲ୍, କ୍ରୁଡ୍ ଅଏଲ୍, କଞ୍ଚା ତେଲ ଏତେ ବାହାରି ନଥିଲା। ତ ତାପରେ ରିସର୍ଚ୍ଚ ଡେଭଲପମେଣ୍ଟ ଚାଲିଥିଲା କେମିତି ଅଏଲ୍ ବାହାରିବ। ଅଏଲ୍ ଥିଲା ବ୍ରିଟିଶ ଅଣ୍ଡରରେ ଥିଲା ଆଗରୁ। UAE, United Arab Emirates and other areas ଥିଲା ବ୍ରିଟିଶ ଅଣ୍ଡରରେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଟ୍ରାଏ କରୁଥିଲା ଅଏଲ୍ କେମିତି ଏକ୍ସପ୍ଲୋର କରାଯିବ। ତାଙ୍କୁ ଜଣାଥିଲା ଅଏଲ୍ ଅଛି, କିନ୍ତୁ ଅଏଲ୍ କେମିତି ବାହାରିବ ଏତେ ତାଙ୍କ ପାଖରେ ନଥିଲା, ମସିନାରିଜ୍ ବଗେରା ନଥିଲା। ତାପରେ ସେମାନେ ଡିସ୍କଭରିଜ୍ କରୁଥିଲେ। 1970ରେ ଯେତେବେଳେ ଅଏଲ୍ ବାହାରିଲା ଆଉ ୟୁଏଇ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ମିଳିଲା ୟୁଏଇକୁ 72ରେ, ତ ତାପରେ ସେମାନେ ରିସର୍ଚ୍ଚ ଡେଭଲପମେଣ୍ଟ କଲେ, ଅଏଲ୍ ବେଶୀରୁ ବେଶୀ ବାହାରିଲା। ଯେତେବେଳେ ଅଏଲ୍ ବାହାରିଲା, କଞ୍ଚା ତେଲ ବାହାରିଲା ୱାର୍ଲଡ଼ରେ, ସେତେବେଳେ ଅନ୍ୟ କଣ୍ଟ୍ରି ପାଖରେ ଅଏଲ୍ ନଥିଲା। ଅଏଲ୍ର ଡିମାଣ୍ଡ ବଢ଼ିଲା, କାହିଁକିନା ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ଦରକାର ଅଏଲ୍, ସିପମେଣ୍ଟ।
ପାଣି ଜାହାଜ ଚାଲିବ, ଉଡ଼ାଜାହାଜ ଚାଲିବ, ସେଥିପାଇଁ ଅଏଲ୍ ଦରକାର ପଡ଼ିବ। ସେଥିପାଇଁ ପେଟ୍ରୋଲର ଡିମାଣ୍ଡ ପଡ଼ିଲା, ଗ୍ୟାସ୍ର ଡିମାଣ୍ଡ ପଡ଼ିଲା। କତାର ପାଖରେ ଗ୍ୟାସ୍ ବହୁତ ଅଛି। ସାଉଦି ଆରବିଆ, ଓମାନ, କତାର, ବାହରିନ୍ ପାଖରେ ବହୁତ ସାରା ଅଛି ଅଏଲ୍ ଆଣ୍ଡ ଗ୍ୟାସ୍। ଠିକ୍ ଅଛି। ଯେତେବେଳେ ଅଏଲ୍ ବାହାରିଲା, ଅଏଲ୍ ପ୍ରଚୁର ପରିମାଣରେ ଦେଖାଗଲା, ଅଏଲ୍ ଅଛି ମାଟି ତଳେ, ସେମାନଙ୍କୁ ଦରକାର ପଡ଼ିଲା ମେନ୍ ପାୱାର। ମେନ୍ ପାୱାର ମାନେ ଲୋକ କାମ କରିବା ପାଇଁ ତାଙ୍କ ପାଖରେ ୱେଲ୍ ଟ୍ରେଣ୍ଡ, ଏକ୍ସପିରିଏନ୍ସଡ, ଏଜୁକେଟେଡ଼ ଲୋକ ନଥିଲେ। ସେଥିପାଇଁ ସେମାନେ ମେନ୍ ପାୱାରକୁ ଇମ୍ପୋର୍ଟ କଲେ, ୱାର୍କର୍ସକୁ ଇମ୍ପୋର୍ଟ କଲେ। କିଏ ଇମ୍ପୋର୍ଟ କଲେ? UAE, Saudi Arabia, Oman, Qatar, Bahrain, Kuwait, ଏମାନେ ମେନ୍ ପାୱାରକୁ ଇମ୍ପୋର୍ଟ କଲେ। First time in the world ସେମାନେ ଲାର୍ଜ କ୍ୱାଣ୍ଟିଟିରେ large number of workers India, China, sorry, India, Pakistan, Bangladesh, Philippines, Nepal, Sri Lanka and North African କଣ୍ଟ୍ରିରୁ ଲୋକଙ୍କୁ ହାୟର କଲେ କାମ କରିବା ପାଇଁ 1970ରୁ। ସେଇ ଟାଇମ୍ରୁ ଲୋକମାନେ, ହଜାର ହଜାର ଲୋକ UAE and Saudi Arabia, other କଣ୍ଟ୍ରିକୁ ଯାଇ କାମ କରି ଆସୁଛନ୍ତି। ତ ସେ 70ରୁ ଲୋକ କାମ କରି ଆସୁଛନ୍ତି। ସେତେବେଳେ ସାଲେରୀ ବହୁତ ହାଇ ଥିଲା, ଇଣ୍ଡିଆରେ ସାଲେରୀ ବହୁତ କମ୍ ଥିଲା। ଠିକ୍ ଅଛି। ତ ଆଜିର ତାରିଖରେ ୟୁଏଇରେ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ଇଣ୍ଡିଆନ୍ ମାନଙ୍କ ସଂଖ୍ୟା ଅଛି 28 ଲାକ୍ସ। କୋଭିଡ଼ ପୂର୍ବରୁ ଥିଲା 35 ଲାକ୍ସ, ଏବେ ଅଛନ୍ତି 28 ଲାକ୍ସ ଇଣ୍ଡିଆନ୍ସ। ୟୁଏଇର ଲୋକ ସଂଖ୍ୟା ହେଲେ 1 କୋଟି 20 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି। ୟୁଏଇରେ ଲୋକ ସଂଖ୍ୟା ଅଛନ୍ତି 1 କୋଟି 20 ଲକ୍ଷ, 1 କୋଟି 20 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି। ସେଥିରେ ଇଣ୍ଡିଆନ୍ ମାନେ ଅଛନ୍ତି 28 ଲକ୍ଷ, ପାକିସ୍ତାନୀ ଅଛନ୍ତି 12 ଲକ୍ଷ, ବାଂଲାଦେଶୀ ଅଛନ୍ତି 7 ଲକ୍ଷ 50 ହଜାର, ନେପାଳୀ ଅଛନ୍ତି 3.5 ଲକ୍ଷ ନେପାଳରୁ। ତ ଏମାନେ ମେଜର ଅଛନ୍ତି, major workers, major man power dominate କରୁଛନ୍ତି ୟୁନାଇଟେଡ୍ ଆରବ ଏମିରେଟ୍ସକୁ। ଠିକ୍ ଅଛି। ଆଉ ତାଙ୍କର ନିଜର ଲୋକ ସଂଖ୍ୟା ବହୁତ କମ୍। ନିଜର ୟୁନାଇଟେଡ୍ ଆରବ ୟୁଏଇର ଯେ ଲୋକ, ଲୋକାଲ ଲୋକ ବହୁତ କମ୍ ଅଛନ୍ତି, ଏବାଉଟ୍ 10% ଲୋକ ଅଛନ୍ତି ସେମାନେ। ଠିକ୍ ଅଛି। ତ ୟୁଏଇରେ କ'ଣ ହୁଏ, ବେଶୀ ସେମାନେ କନଷ୍ଟ୍ରକ୍ସନ୍ ଉପରେ ଧ୍ୟାନ ଦେଲେ। 2098, 99 ପାଖରୁ 2010 ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ର ବୁମ୍ ଆସିଲା ୟୁଏଇରେ। ଠିକ୍ ଅଛି। ତା ପୂର୍ବରୁ କନଷ୍ଟ୍ରକ୍ସନ୍ ତ ଚାଲିଥିଲା, କିନ୍ତୁ 99 2000ରୁ 2010 ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ର ବୁମ୍ ଆସିଲା। ଦୁବାଇ ପାଖରେ ଏତେ ଅଏଲ୍ ନଥିଲା। ସେଥିପାଇଁ ଦୁବାଇ ଚାହିଁଲା ତାକୁ ଆହୁରି ପ୍ରସ୍ପର କରିବା ପାଇଁ, ଆହୁରି ପ୍ରସ୍ପରସ୍ କରିବା ପାଇଁ, ସିଟିକୁ ବଢ଼ାଇବା ପାଇଁ। ସେଥିପାଇଁ ସେମାନେ ଷ୍ଟାର୍ଟ କଲେ ଫ୍ରି ହୋଲ୍ଡ ପ୍ରପର୍ଟି ସେଲିଂ ୟୁଏଇରେ। UAE, Saudi Arabia, Oman, Qatar, Bahrain, Kuwait, ଏଇ ଯେ ଛଅଟା GCC country, ସେଥିରେ ପ୍ରଥା ଅଛି, ଆପଣ କୌଣସି ସିଟି, କୌଣସି ନାଗରିକ, କୌଣସି କଣ୍ଟ୍ରିର ଲୋକଙ୍କୁ ସେ ନାଗରିକତା ଦିଅନ୍ତିନି ଏଇ ଛଅଟା କଣ୍ଟ୍ରି। ଆପଣ ଦୁନିଆରେ, ୱାର୍ଲଡ଼ରେ ଯେକୌଣସି କଣ୍ଟ୍ରି ଯାଆନ୍ତୁ, ଯେକୌଣସି କଣ୍ଟ୍ରିରେ ଆପଣ 5 ବର୍ଷରୁ 7 ବର୍ଷ, 8 ବର୍ଷ ଲିଗାଲି ଯଦି ରହିବେ, ସେ ଦେଶର ନାଗରିକତା ଆପଣଙ୍କୁ ମିଳିଯିବ, ସେ ଦେଶର ସିଟିଜେନସିପ୍ ମିଳିଯିବ। କିନ୍ତୁ ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, କତାର, ବାହରିନ୍, କୁୱେଟ୍, ଏ ଯେ ଛଅଟା GCC country, Islamic country, ଏମାନେ କେବେ ବି ନାଗରିକତା କାହାକୁ ଦିଅନ୍ତିନି। ଠିକ୍ ଅଛି। ଓନ୍ଲି ଦ ନେଟିଭ୍ ପିପୁଲ୍, ଯେଉଁମାନେ ସେଠି ବର୍ନ ହେଇଛନ୍ତି, ଜନ୍ମ ହେଇଛନ୍ତି, ସେମାନେ ତାଙ୍କୁ ହିଁ ନାଗରିକତା ଦିଅନ୍ତି। ଇଏ ଗୋଟେ ଗଲା ତାଙ୍କର ଡିସଆଡ଼ଭାଣ୍ଟେଜ୍। ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଲା କି ସେ ଏଇ ଜାଗାରେ, ଏଇ ଛଅଟା କଣ୍ଟ୍ରିରେ କୌଣସି ଲୋକ କୌଣସି ଜମିନକୁ ବାଏ କରିପାରିବନି, କୌଣସି ଜାଗାକୁ ବାଏ କରିପାରିବନି। ଏଇଟା ରୁଲ୍ ଅଛି। କିନ୍ତୁ 1999 2000ରେ ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇର ଯେ ଶେଖ୍ ଥିଲେ, ଶେଖ୍ ମହମ୍ମଦ, ଦୁବାଇର ଯିଏ ଥିଲେ ସୁଲତାନ, ଦୁବାଇର ଯିଏ ଥିଲେ, ସେଠିକାର ଯେ ଶେଖ୍ ଥିଲେ, ଦୁବାଇର ଓନର୍ ଥିଲେ, ରୁଲର୍ ଥିଲେ, ସେ କ'ଣ କଲେ? ରୁଲ୍ ଚେଞ୍ଜ କଲେ। ମୋର୍ ଇନଭେଷ୍ଟରକୁ ଆଟ୍ରାକ୍ଟ କରିବା ପାଇଁ, ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା ପାଇଁ ସେ କ'ଣ କଲେ? ଫ୍ରି ହୋଲ୍ଡ ପ୍ରପର୍ଟି ଷ୍ଟାର୍ଟ କଲେ, that you can buy properties in Dubai. 99 2000 start ହେଲା free hold properties, 99 years lease। ମାନେ ଆପଣ 100% ପ୍ରପର୍ଟି ବାଇ କରିପାରିବେନି, but 99 years lease plus renewable, renew କରିପାରିବେ। ତ ଆପଣ ପ୍ରପର୍ଟି କିଣିପାରିବେ, ବଟ୍ 99 ଇୟର୍ସ ଫ୍ରି ହୋଲ୍ଡରେ ଆପଣ ପ୍ରପର୍ଟି ରହିଲା। 99 ଇୟର୍ସ ପରେ ତାକୁ ପୁଣି 99 ଇୟର୍ସ ଆପଣ ତାକୁ ରିନ୍ୟୁ କରିପାରିବେ। 99 2000 ଯେତେବେଳେ ଇଏ ଷ୍ଟାର୍ଟ ହେଲା ଫ୍ରି ହୋଲ୍ଡ ପ୍ରପର୍ଟି ଡେଭଲପମେଣ୍ଟ, ତ ୱାର୍ଲଡ ୱାଇଡ଼ ଲୋକମାନେ ଦୁବାଇକୁ ଆସିଲେ ଇନଭେଷ୍ଟମେଣ୍ଟ କରିବା ପାଇଁ, ପ୍ରପର୍ଟି କିଣିବା ପାଇଁ, ଆଉ କନଷ୍ଟ୍ରକ୍ସନର ବୁମ୍ ଚାଲିଲା। ଯେତେବେଳେ କନଷ୍ଟ୍ରକ୍ସନର ବୁମ୍ ଚାଲିଲା, କନଷ୍ଟ୍ରକ୍ସନ୍ ମେଟେରିଆଲ ଇମ୍ପୋର୍ଟ କଲା ଚାଇନାରୁ। ଆଜି ଆପଣ ଚାଇନା ଦେଖୁଛନ୍ତି ପ୍ରସ୍ପରସ୍, ଏକ୍ସପୋର୍ଟରେ number one in the world because of the Middle East. ତ ଯେତେବେଳେ ମିଡ଼ିଲ୍ ଇଷ୍ଟରେ, ଦୁବାଇରେ କନଷ୍ଟ୍ରକ୍ସନର ବୁମ୍ ହେଲା, ବିଲ୍ଡିଂ ବନିଲା, ଭିଲା ବନିଲା, ବିଲ୍ଡିଂ ବନିଲା, କମର୍ସିଆଲ ବିଲ୍ଡିଂ ବନିଲା, ସେତେବେଳେ କ'ଣ ହେଲା? ତ ବିଲ୍ଡିଂ ମେଟେରିଆଲ୍ସ ଇଣ୍ଡିଆରୁ, ଚାଇନାରୁ ମେସିଭ୍ କ୍ୱାଣ୍ଟିଟିରେ UAE, Dubai import କଲା ଚାଇନା, ଇଣ୍ଡିଆରୁ। ଯେତେବେଳେ ବିଲ୍ଡିଂ ମେଟେରିଆଲ୍ସ ଇମ୍ପୋର୍ଟ କଲା, କନଷ୍ଟ୍ରକ୍ସନ୍ କରିବା ପାଇଁ ୱାର୍କର ଦରକାର ପଡ଼ିଲେ। ସେଥିପାଇଁ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ବଢ଼ିଲା। କନଷ୍ଟ୍ରକ୍ସନ୍ ୱାର୍କର୍ସ ଆସିଲେ ଇଣ୍ଡିଆରୁ, ନେପାଳ, ଇଣ୍ଡିଆ, ନେପାଳ, ଚାଇନା, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ନର୍ଥ ଆଫ୍ରିକାନ୍ କଣ୍ଟ୍ରିର ଲୋକମାନେ ଆସିକି କାମ କରିବା ଆରମ୍ଭ କରିଦେଲେ। ଲେବର ପାଖରୁ labour, mason, carpenter, engineer, piping, pipe fitter, welder ସମସ୍ତେ ଆସି କାମ କରିବା ଆରମ୍ଭ କରିଦେଲେ ୟୁନାଇଟେଡ୍ ଆରବ ଏମିରେଟ୍ସ ଦୁବାଇରେ। ଠିକ୍ ଅଛି। ତ 2010ରୁ ଏତେ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନର ବୁମ୍ ଚାଲିଛି ଇନ୍ the UAE। ଯେତେବେଳେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଲା, ଲୋକମାନେ ଆସିଲେ। ଲୋକମାନେ ଆସିଲା ପରେ ତାକୁ ଦୁବାଇ ତାକୁ ଚେଞ୍ଜ କରିଦେଲା ଟୁରିଜିମ୍ ହବ୍। ଯେତେବେଳେ ଲୋକମାନେ ବେଶୀ ବେଶୀ ଆସିଲେ, ତ ଦୁବାଇ ତାକୁ ବହୁତ ସାରା ଟୁରିଜିମ୍ ପ୍ରଡ଼କ୍ଟ ବନେଇଲା। ଯେମିତିକା ଦୁବାଇରେ ଆପଣ ଗଲେ, ଦୁବାଇ ମଲ୍ ଅଛି, ଡଲଫିନ୍ ପାଇଁ ବନା ହେଇଛି ଆପଣଙ୍କର, ଦୁବାଇରେ ବନା ହେଇଛି। ତାପରେ ଦୁବାଇର ପାମ୍ ଜୁମେରା ଅଛି, ଦୁବାଇରେ ବହୁତ ସାରା ସପିଂ ମଲ୍ ଅଛି। ଯେତେବେଳେ ୱାର୍ଲଡ ୱାଇଡ଼ ଲୋକମାନେ ଆସିକି ଇନଭେଷ୍ଟମେଣ୍ଟ କରିକି ରହିବା ପାଇଁ ଆସିଲେ, ତାଙ୍କୁ ସପିଂ ମଲ୍ସ ଦରକାର ପଡ଼ିବ। ସପିଂ ମଲ୍ସ ବନେଇଲା। ଯେତେବେଳେ ସପିଂ ମଲ୍ସ ବନା ହେଲା, ଗ୍ଲୋବାଲି ବଡ଼ ବଡ଼ ବ୍ରାଣ୍ଡେଡ଼ କମ୍ପାନିଜ୍ ଆସିକି ନିଜ ନିଜର ବ୍ରାଣ୍ଡ ଷ୍ଟୋର୍ସ ଖୋଲିଲେ। ସେଥିପାଇଁ ମେନ୍ ପାୱାର ଦରକାର ପଡ଼ିଲା। ସେଥିପାଇଁ ଦୁବାଇରେ ଆଜିକାଲି ହୋଟେଲ୍ସରେ ଜବ୍ସ ଅଛି, ସପିଂ ମଲ୍ସରେ ଜବ୍ ଅଛି, ରିଟେଲ୍ସରେ ଜବ୍ ଅଛି, hospitality, tourism, travel and hotels, hospitals। ଲୋକମାନେ ମ୍ୟାସିଭ୍ ସଂଖ୍ୟାରେ ଲୋକ ଆସିକି ରହିବା ପାଇଁ ଆରମ୍ଭ କଲେ। ହସ୍ପିଟାଲ ଦରକାର ପଡ଼ିଲା। ହସ୍ପିଟାଲରେ ଡକ୍ଟର, ନର୍ସେସ୍, ଟେକ୍ନିସିଆନ୍ ଦରକାର ପଡ଼ିଲା। ଯେତେବେଳେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଲା, construction labour, engineer, piper, pipe fitter, welder ସବୁ ଦରକାର ପଡ଼ିଲା। କନଷ୍ଟ୍ରକ୍ସନ୍ ଯେତେବେଳେ ଷ୍ଟାର୍ଟ ହେଲା, କନଷ୍ଟ୍ରକ୍ସନ୍ ସବୁକିଛି ରେଡ଼ି ହେଲା, ସିକ୍ୟୁରିଟି ଷ୍ଟାଫ୍ ଷ୍ଟାର୍ଟ ହେଲା। ସିକ୍ୟୁରିଟି ଷ୍ଟାଫ୍ ଦରକାର ପଡ଼ିଲା। ସିକ୍ୟୁରିଟି ଗାର୍ଡ଼, CCTV technicians, ଆପଣଙ୍କର ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ୱାର୍କର୍ସ ଦରକାର ପଡ଼ିଲା। ତାପରେ ଯେତେବେଳେ ସବୁକିଛି ଷ୍ଟାର୍ଟ ହେଲା, ଟ୍ରାନ୍ସପୋର୍ଟ ପାଇଁ ବସେସ୍ ଷ୍ଟାର୍ଟ ହେଲା, ମେଟ୍ରୋ ଷ୍ଟାର୍ଟ ହେଲା, ଡ୍ରାଇଭର୍ସ ଦରକାର ପଡ଼ିଲା, ଏଇସବୁ ଗ୍ୟାରେଜ୍ ବି ଦରକାର ପଡ଼ିଲା। ତ ଏଇଥିପାଇଁ ଦୁବାଇରେ, United Arab Emirates and whole of Dubai, ୟୁଏଇରେ ବହୁତ ସାରା ଜବ୍ସ ଆଭେଲେବଲ୍ ଅଛି। ଗୋଟେ ହେଲା ଆପଣଙ୍କର, ଫାର୍ଷ୍ଟ ହେଲା ୟୁଏଇରେ ଆପଣଙ୍କର hotel jobs, hospitality jobs। Hospitality ହେଲା ହୋଟେଲ ଜବ୍ସ। ୟୁଏଇରେ, ଦୁବାଇରେ ବେଶୀରୁ ବେଶୀ three star, four star, five star hotels ଅଛି, ରେଷ୍ଟୁରାଣ୍ଟସ୍ ଅଛି ଆଣ୍ଡ ଆପଣଙ୍କର କ୍ୟାଫେ, ନାଇଟ୍ କ୍ଲବ୍ସ ଅଛି। ସେଥିପାଇଁ ୟୁଏଇକୁ, ଦୁବାଇକୁ ବେଶୀରୁ ବେଶୀ ଦରକାର ପଡ଼ିବ hotel staff, resort staff, restaurant staff, cafe staff। ଯଦି ଆପଣ ହୋଟେଲ ଇଣ୍ଡଷ୍ଟ୍ରି ଯିବା ପାଇଁ ଚାହାନ୍ତି, ତ ଆପଣ ଦୁବାଇ ଯାଇକି ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିପାରିବେ। Retail staff, shopping malls, grocery, super markets, hyper ମାର୍କେଟ୍ସରେ କାମ କରିବା ପାଇଁ ଯେତିକି ସବୁ ସେଲ୍ସ ଷ୍ଟାଫ୍, ମର୍ଚେଣ୍ଡାଇଜର୍ସ ଦରକାର ପଡ଼ିବ, ରିଟେଲ୍ ଷ୍ଟାଫ୍ ଦରକାର ପଡ଼ିବ। ହସ୍ପିଟାଲ୍ସ ପାଇଁ technicians, all the hospital technicians, cleaners, security and ଆପଣଙ୍କର ଡକ୍ଟର, ନର୍ସେସ୍ ଦରକାର ପଡ଼ିବ, ଦରକାର ହେଉଛି, ରିକ୍ରୁଟମେଣ୍ଟ ଚାଲିଛି। କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ପାଇଁ all the construction workers, labour, carpenters, mason, labour, welder, electrician, engineers ଦରକାର ପଡ଼ୁଛି। ଇଞ୍ଜିନିୟରିଂ କମ୍ପାନୀ ପାଇଁ ଅଲ୍ the engineers ଦରକାର ପଡ଼ୁଛି। ସେଥିପାଇଁ ୟୁଏଇ, ଦୁବାଇରେ ଅଲ୍ the workers ରିକ୍ୱାରମେଣ୍ଟସ୍ ଅଛି। ସେଥିପାଇଁ ଆପଣ ଦୁବାଇକୁ ଯାଇକି ଜବ୍ ପାଇଁ ଟ୍ରାଏ କରିପାରିବେ। ତ ଦୁବାଇରେ ଜବ୍ କରିବା ପାଇଁ, ୟୁଏଇରେ ଜବ୍ କରିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ତ ତିନି ଚାରିଟା ରାସ୍ତା ଆପଣଙ୍କୁ କହିବି। ତ ତିନି ଚାରିଟା ରାସ୍ତା ହେଲା, ଫାର୍ଷ୍ଟ ହେଲା ଟ୍ରାଏ ଫ୍ରମ୍ ଇଣ୍ଡିଆ। ଯଦି ଆପଣ ଇଣ୍ଡିଆରୁ ଟ୍ରାଏ କରିବା ପାଇଁ ଚାହାନ୍ତି, ଇଣ୍ଡିଆରେ ଜବ୍ କରିବା ପାଇଁ ଚାହାନ୍ତି, ତାପରେ ଦୁଇଟା ରାସ୍ତା ଅଛି। ଦୁଇଟା ରାସ୍ତା ହେଲା through recruitment agency, reputed recruitment agency ଅଛନ୍ତି। ରେପ୍ୟୁଟେଡ୍ ମାନେ ଇଣ୍ଡିଆରେ ଦୁଇ ଟାଇପ୍ର ରିକ୍ରୁଟମେଣ୍ଟ ଏଜେନ୍ସି ଅଛନ୍ତି। ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ରିକ୍ରୁଟମେଣ୍ଟ, ଗୋଟେ ହେଲା domestic recruitment। International recruitment company ମାନେ ସିର୍ଫ ସେମାନେ ଇଣ୍ଟରନ୍ୟାସନାଲ୍, ଆଉଟ୍ ଅଫ୍ ଇଣ୍ଡିଆକୁ ପିଲା ପଠାଇ ପାରିବେ। ସେଥିପାଇଁ ସେମାନଙ୍କୁ ସ୍ପେଶାଲ ଲାଇସେନ୍ସ ଦିଆଯାଇଥାଏ, ଯେ ଲାଇସେନ୍ସଟା ମିଳିଥାଏ ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସରୁ। ତ ସେଇଭଳିଆ licence holder agency, recruitment agency ଖାଲି ଥାନ୍ତି ବମ୍ବେରେ, ଦିଲ୍ଲୀରେ ଆଣ୍ଡ ହାଇଦ୍ରାବାଦ, କୋଲକାତା ଆଣ୍ଡ ଆପଣଙ୍କ ବାଙ୍ଗାଲୋର ଏରିଆରେ ଲୋକେଟେଡ଼ ଅଛନ୍ତି, ଚେନ୍ନାଇରେ ଅଛନ୍ତି, କେରଳରେ ଅଛନ୍ତି। ସେଥିପାଇଁ ବହୁତ ସାରା ଏଜେନ୍ସି ଅଛନ୍ତି ଇନ୍ ଦୁବାଇ, ବମ୍ବେ, ମୁମ୍ବାଇ ଆଣ୍ଡ ଦିଲ୍ଲୀରେ। ତ ସେଇ ସବୁ ଏଜେନ୍ସିରେ ଆପଣ ଅନଲାଇନ୍ରେ, ଅଫଲାଇନ୍ରେ ଦେଖିପାରିବେ, ଜବ୍ ଆଭେଲେବୁଲ୍ ଅଛି କି ନାହିଁ ଦେଖିକି ତାଙ୍କ ଦ୍ୱାରା ଆପ୍ଲାଏ କରିପାରିବେ। ତ ଯେ ରିକ୍ରୁଟମେଣ୍ଟ ଏଜେନ୍ସି ଅଛନ୍ତି ବମ୍ବେ, ଦିଲ୍ଲୀ, କୋଲକାତା, ଚେନ୍ନାଇରେ, ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ। ଏକ୍ଜାମ୍ପଲ୍, ଦୁବାଇରେ ଗୋଟେ କମ୍ପାନୀ, କନଷ୍ଟ୍ରକ୍ସନ୍ କମ୍ପାନୀ, ତାଙ୍କୁ 100ଟା ଲୋକ ଦରକାର ପଡ଼ିଲା। ସେ ରିକ୍ରୁଟମେଣ୍ଟ ଏଜେନ୍ସି ଦ୍ୱାରା ହାୟର କରିବା ପାଇଁ ଚାହିଁଲା। ସେ କ'ଣ କରିବ? ମୁମ୍ବାଇରେ କୌଣସି ରେଜିଷ୍ଟର୍ଡ ରିକ୍ରୁଟମେଣ୍ଟ ଏଜେନ୍ସିକୁ କାମ ଦେଇଦେଲା, ମୋତେ 100ଟା ଲୋକ ଇଣ୍ଡିଆରେ ଦରକାର। ତ ରିକ୍ରୁଟମେଣ୍ଟ ଏଜେନ୍ସି କ'ଣ କରିବ? ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ କରିବ ଅନଲାଇନ୍ରେ, ଅଫଲାଇନ୍ରେ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ପିଲାମାନେ ଆସିଲେ, ଆପ୍ଲାଏ କଲେ, ତ ପିଲାମାନଙ୍କୁ ଡାକିବ, ଇଣ୍ଟରଭ୍ୟୁ କରିବ, ଫାର୍ଷ୍ଟ ଫେଜ୍ ଇଣ୍ଟରଭ୍ୟୁ କରିବ। ଯଦି ଆପଣ ସର୍ଟ ଲିଷ୍ଟ ହେଇଗଲେ, ଆପଣ ଡକୁମେଣ୍ଟସକୁ ୟୁଏଇ, ଦୁବାଇର କମ୍ପାନୀକୁ ପଠାଇବ। ଦୁବାଇ କମ୍ପାନୀ ତାକୁ ଫାଇନାଲାଇଜ୍ କଲା ପରେ ତାକୁ ଦୁବାଇରେ ଜଣେ recruitment officer, HR manager either ଅନଲାଇନ୍ରେ କିମ୍ବା ଆପଣଙ୍କର ଜୁମ୍ କିମ୍ବା ସ୍କାଇପ୍ରେ ଇଣ୍ଟରଭ୍ୟୁ କଲା, କିମ୍ବା ସିଏ ଆସିବ, ଇଣ୍ଡିଆ ଆସିବ, ରିକ୍ରୁଟମେଣ୍ଟ ଏଜେନ୍ସି ଅଫିସରେ ବସିକି ଆପଣଙ୍କର ଇଣ୍ଟରଭ୍ୟୁ କରିବ, ଫାଇନାଲ୍ କରିକି ସେ ପଳେଇବ, ଭିଜା ପଠାଇବ, ଆପଣ ଚାଲିଯିବେ। ସେ ପାଇଁ ଆପଣ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଆପଣ ପଇସା ଦେବେ। ସିଏ ଆପଣଙ୍କୁ 60,000, 70,000, 80,000, ଲକ୍ଷେ ଟଙ୍କା କେତେ ଚାର୍ଜ କରିବ ତାଙ୍କ ଉପରେ। ଆପଣ ସେ ପଇସାଟା ଦେଇକି ଆପଣ ଦୁବାଇ ଯାଇକି, ୟୁଏଇରେ ଯାଇକି ଚାକିରି କରିବେ। ଇଏ ହେଲା ଗୋଟେ ତରିକା। ସେକେଣ୍ଡ ତରିକା ହେଲା ଅନଲାଇନ୍ରେ ବହୁତ ସାରା ସାଇଟ୍ ଅଛି ଇଣ୍ଡିଆରେ ଆଉ ଦୁବାଇରେ ଆଉ ୟୁଏଇରେ ବହୁତ ସାରା ଅନଲାଇନ୍ରେ ଜବ୍ ସାଇଟ୍ସ ଅଛି। ସେ ଅନଲାଇନ୍ ଜବ୍ ସାଇଟ୍ସରେ ଆପଣ ଚାକିରି ଚେକ୍ କରିବେ। ଚାକିରି ଚେକ୍ କଲା ପରେ ଆପଣ ଜବ୍ ଆପ୍ଲାଏ କରିବେ।
ଯଦି ଜବ୍ ଆପ୍ଲାଏ କଲା ପରେ ଆପଣ CV match ହେଇଗଲା, ଆପଣ ଜବ୍ ମିଳିଗଲା, ଆପଣ ସର୍ଟଲିଷ୍ଟ ହେଇଗଲେ, ତାହେଲେ ଦୁବାଇର ଯେ HR manager ଆପଣଙ୍କୁ ଜୁମ୍ ୟା ସ୍କାଇପ୍ରେ ଅନଲାଇନ୍ରେ କ୍ୟାମେରା ଦ୍ୱାରା ଇଣ୍ଟରଭ୍ୟୁ କରିବ। ଇଣ୍ଟରଭ୍ୟୁ କଲା ପରେ ଯଦି ସେ ସାଟିସ୍ଫାଇଡ଼ ହେଲା, ଆପଣ ଇଣ୍ଟରଭ୍ୟୁରେ ପାସ୍ କଲେ, ସେ ଆପଣଙ୍କୁ କହିବ ସାର୍ଟିଫିକେଟ୍ ସବୁ ଡକୁମେଣ୍ଟସ୍ ପଠାଅ। ଆପଣ ସବୁ ଡକୁମେଣ୍ଟସକୁ, passport copy and all the certificate, experience ସାର୍ଟିଫିକେଟ୍ର xerox କପିକୁ ଆପଣ PDF ଫାଇଲ୍ରେ ତାକୁ ପଠାଇଦେବେ। PDF ଫାଇଲ୍ରେ ପଠାଇଲା ପରେ ସିଏ ଆପଣଙ୍କ ପାଇଁ ଭିଜା ଆପ୍ଲାଏ କରିବ ଦୁବାଇରେ, UAEରେ। ଭିଜା ଲାଗିବ କମ୍ ସେ କମ୍ 15 ଦିନ, 20 ଦିନ ଭିଜା ଲାଗିବ। ଭିଜା ଆପ୍ଲାଏ କଲା ପରେ ଆପଣ ମେଡ଼ିକାଲ ବି ଟେଷ୍ଟ ପଠାଇବେ। ମେଡ଼ିକାଲ ଟେଷ୍ଟ କରି ମେଡ଼ିକାଲ ପଠାଇବେ। ଭିଜା ଆପଣଙ୍କୁ ପଠାଇଲା ପରେ ଆପଣ ଫ୍ଲାଇଟ୍ ଟିକେଟ୍ କିଣିକି ଆପଣ ଭୁବନେଶ୍ୱରରୁ କିମ୍ବା ମୁମ୍ବାଇରୁ ଆପଣ ଦୁବାଇ ୟା UAE ଯାଇକି ଚାକିରି କରିବେ। ଇଏ ଗୋଟେ ସେକେଣ୍ଡ ତରିକା। ଥାର୍ଡ଼ ତରିକା ହେଲା, ଯଦି ଆପଣ ପ୍ରଫେସନାଲ୍ ଅଛନ୍ତି, ଆପଣଙ୍କୁ ଇଂଲିଶ ହିନ୍ଦୀ ଆସୁଛି, ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣ ଦୁବାଇ ଯାଇକି ଭିଜିଟ୍ ଭିଜାରେ ଯିବେ। ଭିଜିଟ୍ ଭିଜା ମାସେ ଭିଜିଟ୍ ଭିଜା ମିଳୁଛି, ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଭିଜିଟ୍ ଭିଜା ମିଳୁଛି। ଭିଜିଟ୍ ଭିଜା ମାନେ ଟୁରିଷ୍ଟ ଭିଜା। ତ ଆପଣ 3 ମାସର ଟୁରିଷ୍ଟ ଭିଜା କିଣିବେ, ଦୁବାଇ ଚାଲିଯିବେ। ଦୁବାଇ ଯାଇକି ସେଠି ସବୁ ବେଡ୍ ସ୍ପେସ୍ ମିଳେ। ମାନେ ବହୁତ ପ୍ରାଇଭେଟ୍ ଲୋକମାନେ କ'ଣ କରନ୍ତି, ତିନି ଚାରିଟା ରୁମ୍ ନେଇକି, ତିନି ଚାରିଟା ରୁମ୍ର ଭିଲା ୟା ବଙ୍ଗଲୋ ରଖିଥାନ୍ତି କିମ୍ବା ଆପାର୍ଟମେଣ୍ଟ ରଖିଥାନ୍ତି। ସେଥିରେ ଗୋଟେ ଗୋଟେ ରୁମ୍ରେ ଚାରିଟା ପାଞ୍ଚଟା ବେଡ଼୍ ରଖିଥାନ୍ତି ସେୟାରିଂରେ। ତ ଗୋଟେ ବେଡ଼୍କୁ ସେମାନେ ଇଣ୍ଡିଆନ୍ ରୁପିସ୍ 15,000, 20,000ରେ ପାର୍ ମନ୍ଥରେ ରେଣ୍ଟରେ ଦିଅନ୍ତି। ତ ଏକ୍ଜାମ୍ପଲ୍, ଆପଣ ବେଡ଼୍ ସ୍ପେସ୍ ନେଲେ ତ କମ୍ ସେ କମ୍ ଦୁବାଇରେ ରହିଲେ ଆପଣଙ୍କୁ ବେଡ଼୍ ସ୍ପେସ୍ ₹20,000 ଲାଗିବ। ଗୋଟେ ବେଡ଼୍, ଗୋଟେ ରୁମ୍ରେ ଚାରିଜଣ ଲୋକ ରହୁଥିବେ, ଗୋଟେ ବେଡ଼୍ର କଷ୍ଟ ₹20,000। ଯଦି ଆପଣ ଆଜମାନ ଯିବେ, ଆଜମାନ କିମ୍ବା ସାରଜାରେ ସେ ଗୋଟେ ବେଡ଼୍ର 15,000, 10,000 ବି ଆସିପାରେ। କିନ୍ତୁ ଆଜମାନରେ ଟିକେ କମ୍ ଆସିପାରେ। ଆଜମାନ ଟିକେ ଦୂର ଅଛି ଦୁବାଇରୁ। ତ ଆପଣ ଯାଇକି ସେଠି ବେଡ଼୍ ସ୍ପେସ୍ ନେଇଗଲେ, ଗୋଟେ 3 ମାସ ପାଇଁ ବେଡ଼୍ ସ୍ପେସ୍ ନେଇଗଲେ, ତ ଯଦି ଆପଣ ଦୁବାଇରେ ରହିଲେ ₹20,000 ପାର୍ ମନ୍ଥ, ତ 20 20 20 3 ଇଣ୍ଟୁ 3, ତ ₹60,000 3 ମାସରେ ଖର୍ଚ୍ଚ ହେବ ବେଡ଼୍ ସ୍ପେସ୍ରେ ରହିବା ପାଇଁ। ଗୋଟେ ରୁମ୍ରେ ଚାରିଜଣ ଲୋକ ସାଙ୍ଗରେ ଆପଣ ରହିପାରିବେ। ଗୋଟେ ରୁମ୍ରେ ଚାରିଟା ବେଡ଼୍ ପଡ଼ିଥିବ। ତ ଆପଣ 60,000 ଦେଇଦେଲେ, ବେଡ଼୍ ସ୍ପେସ୍ ନେଇକି ରହିଲେ। ତାପରେ ସେଠିକି ଅନଲାଇନ୍ ଅଫଲାଇନ୍ରେ ଚାକିରି ଖୋଜେ। ସେଠିକାର ଲୋକାଲ୍ ନ୍ୟୁଜ୍ ପେପରରେ ଚାକିରି ବାହାରେ, ଅନଲାଇନ୍ରେ ସେଠିକାର ନ୍ୟୁଜ୍ ପେପରରେ, ଅନଲାଇନ୍ ଜବ୍ ସାଇଟ୍ରେ ଚାକିରି ବାହାରେ। ଆପଣ ଚାକିରି ଆପ୍ଲାଏ କଲେ, କମ୍ପାନୀ ଆପଣଙ୍କୁ ଡାକିଲା, ଆପଣ ଇଣ୍ଟରଭ୍ୟୁ ଦେଲେ, ଇଣ୍ଟରଭ୍ୟୁରେ ପାସ୍ କରିଗଲେ, କମ୍ପାନୀ ଆପଣଙ୍କୁ ଅଫର୍ ଲେଟର୍ ଦେଲା, ସାଇନ୍ କଲେ। ସାଇନ୍ କଲା ପରେ କ'ଣ କ'ଣ ବଡ଼ ବଡ଼ କମ୍ପାନୀ କ'ଣ କରିବେ? ଆପଣଙ୍କର ଭିଜିଟର ଭିଜାକୁ ଚେଞ୍ଜ କରିଦେବ ଏମ୍ପ୍ଲୟମେଣ୍ଟ ଭିଜା, ୱାର୍କ ପରମିଟ୍ 2 ବର୍ଷ ପାଇଁ। ଆପଣ ସେଇଠି ରହିକି ଚାକିରି କରିପାରିବେ। ଏଇଟା ଏଲାଉଡ଼ ଅଛି। କିଛି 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 ଛୋଟ କମ୍ପାନୀ ଅଛନ୍ତି, ସେମାନଙ୍କୁ ଏଲାଉଡ଼ ନଥାଏ। ସେମାନେ ଆପଣଙ୍କୁ ଅଫର୍ ଲେଟର୍ ସାଇନ୍ କରିଦେବେ, କହିବେ ତୁମେ ଇଣ୍ଡିଆ ଯାଅ, ଆମେ ଭିଜା ପଠାଇବୁ। ତ ଆପଣ ଅଫର୍ ଲେଟର୍ ସାଇନ୍ କରିକି ଇଣ୍ଡିଆ ଆସିଲେ। ଇଣ୍ଡିଆ ଆସିଲା ପରେ ଆପଣଙ୍କୁ ସେ ଭିଜା ପଠାଇବେ। ଆପଣ ପୁଣି ଥରେ ଯିବେ, ଫାଇନାଲ୍ ମେଡ଼ିକାଲ ହେବ UAEରେ, ଦୁବାଇରେ। ମେଡ଼ିକାଲ କଲା ପରେ ଆପଣଙ୍କ ଭିଜା ଲାଗିବ 2 ବର୍ଷର। ପୁଣି ସେଠି ଆପଣ କାମ କରିପାରିବେ। ଇଏ ହେଲା third procedure. Fourth procedure ହେଲା, ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଦୁବାଇରେ ବହୁତ ସାରେ ଆପଣ ଫ୍ରି ଭିଜା ମିଳେ। ଫ୍ରି ଭିଜା ମାନେ ସେଠି ଗୋଟେ ଆଜାଦ ଭିଜା। ଆଜାଦ ଭିଜା ମାନେ ବହୁତ ସାରା କମ୍ପାନୀ ନିଜ ନିଜ କମ୍ପାନୀ ବନେଇକି ତାଙ୍କ ପାଖରେ visa extra, employment visa, resident visa extra ପଡ଼ିଥାଏ। ସେମାନେ 10ଟା 20ଟା ଭିଜାକୁ ସେଲ୍ କରନ୍ତି। ସେ ଭିଜାର ରେଟ୍ ଥିବ ଇଣ୍ଡିଆନ୍ ମନି 2.5 ଲକ୍ଷ, 3 ଲକ୍ଷ ଟଙ୍କା ଗୋଟେ ସେ ଭିଜାର ଦାମ। 2 ବର୍ଷର ଭିଜା ଭ୍ୟାଲିଡ଼ିଟି ଥାଏ। ଯଦି ଆପଣ ପଇସା ଥାଏ, ଆପଣଙ୍କ ପାଖରେ ପଇସା ଥାଏ, ଆପଣ ସେ ଭିଜାକୁ କିଣିବେ। 2 ବର୍ଷର, 3 ବର୍ଷର ଏମ୍ପ୍ଲୟମେଣ୍ଟ ଭିଜା କିଣିବେ। ସେ ଭିଜାରେ ଦୁବାଇ ଗଲେ, ଦୁବାଇରେ ମେଡ଼ିକାଲ ହେଲା, ଆପଣଙ୍କ ପାସପୋର୍ଟରେ ଭିଜା ଲାଗିଗଲା 2 ବର୍ଷର। ପୁଣି ଆପଣ ଆଜାଦ ରହିଲେ, ଫ୍ରି ରହିଲେ। ଆପଣ ଯାଇକି ବହୁତ ସାରା କମ୍ପାନୀରେ ଜବ୍ କଲେ, ଜବ୍ ଖୋଜିବେ। ଯଦି କୌଣସି ହୋଟେଲରେ, କମ୍ପାନୀରେ ଜବ୍ ମିଳିଗଲା, ଜବ୍ ମିଳିଗଲା ପରେ ଆପଣଙ୍କୁ ଯେଉଁ କମ୍ପାନୀ ଭିଜା ଦେଇଥିବ, ସେ କମ୍ପାନୀ ସହିତ ଯେଉଁ କମ୍ପାନୀରେ ଆପଣ କାମ କରିବେ, ସେ ଦୁଇଟା କମ୍ପାନୀ ସହିତ ଗୋଟେ ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟ ମାନେ ଏ କମ୍ପାନୀ ଲେଖିକି ଦେବ କି ଆପଣ ତା ପାଇଁ କାମ କରୁଛନ୍ତି as a contract labour, contract worker ଭଳିଆ କାମ କରୁଛନ୍ତି, ଆଉ ଆପଣଙ୍କର ଭିଜା ଦେବା ବାଲା କମ୍ପାନୀ ସେ କମ୍ପାନୀକୁ, ଆପଣଙ୍କ ଏମ୍ପ୍ଲୟରକୁ ସପ୍ଲାଏ କରିଛି। ଏଭଳି ଗୋଟେ କଣ୍ଟ୍ରାକ୍ଟ ହେବ, ଫର୍ମାଲି କଣ୍ଟ୍ରାକ୍ଟ ହେବ। କାରଣ ସେଠିକାର ଇମିଗ୍ରେସନ୍ କେତେବେଳେ ଯଦି ଆପଣଙ୍କୁ ଧରିବ ତ ଆପଣଙ୍କୁ ଡିପୋର୍ଟ କରିପାରେ। ଯଦି ଏଇ କଣ୍ଟ୍ରାକ୍ଟଟା ଥାଏ, ତାହେଲେ ଆପଣ ଲିଗାଲି ସେଠି ଆପଣ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ। ତ ଏଇ ଭିଜାରେ ବି ବହୁତ ସାରା ଲୋକ ସେଠି କାମ କରୁଛନ୍ତି। ତ ଚାରିଟା ତରିକା କହିଦେଲି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦ ଲିଷ୍ଟ ଅଫ୍ ଇଣ୍ଡିଆର ଯେତିକି ରେପ୍ୟୁଟେଡ଼ ଏଜେନ୍ସି ଅଛନ୍ତି। ଇଣ୍ଡିଆର ମୁମ୍ବାଇ, ଦିଲ୍ଲୀ, କୋଲକାତା ଯେତିକି ସବୁ ଇମ୍ପୋର୍ଟାଣ୍ଟ ଏଜେନ୍ସି ଅଛନ୍ତି ଇନ୍ ଇଣ୍ଡିଆ, ତାଙ୍କୁ ଲିଷ୍ଟ କରିକି ଦେଖାଉଛି। ପ୍ଲସ୍ ଇଣ୍ଡିଆ ଆଣ୍ଡ ଦୁବାଇ, UAEର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଜବ୍ ସାଇଟ୍ସ ଅଛି, ତାର ଲିଷ୍ଟ କରିକି ଦେଖାଉଛି। ଆପଣ ଆସନ୍ତୁ, ମୁଁ ଦେଖାଉଛି।
ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି। ଯଦି ଆପଣ ଭିଜିଟ୍ ଭିଜାରେ ଯାଇକି ଟ୍ରାଏ କରିବା ପାଇଁ ଚାହାନ୍ତି, ଭିଜିଟ୍ ଭିଜାରେ 3 ମାସରେ ଯାଇ ଜବ୍ ଚେଷ୍ଟା କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ସେଠି ଦୁବାଇରେ ଜଣେ ଆପଣ ଚିହ୍ନା ଦରକାର, ଚିହ୍ନା ଲୋକ ଦରକାର, ସେ ଯିଏ ଆପଣଙ୍କୁ ଭିଜା ଆରେଞ୍ଜ କରିକି ପଠାଇବ। ସେ ଆପଣଙ୍କୁ ନର୍ମାଲି 40,000, 30,000, 40,000, 50,000 ଚାର୍ଜ କରିବ ଯେ ଭିଜା 3 ମାସରେ ଭିଜା ଦେବ। ଆପଣ ସେ ଭିଜାରେ ଯାଇକି ଚାକିରି ଖୋଜିପାରିବେ। କିମ୍ବା akbartravels.com କିମ୍ବା musafir.com, ଦୁଇଟା ସାଇଟ୍ କହିଦେଲି ମୁଁ। ସେ ଦୁଇଟା ସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିବେ। ଭିଜାର ପଇସା ପେମେଣ୍ଟ କଲା ପରେ ସେମାନେ ଆପଣଙ୍କୁ ଭିଜା ଦେବେ 3 ମାସର। ଆପଣ ଯାଇକି ଟ୍ରାଏ କରିପାରିବେ, ଜବ୍ ଟ୍ରାଏ କରିପାରିବେ। ସେଠିକାର ଯଦି ଆପଣ ଚିହ୍ନା ପରିଚୟ ନାହିଁ, ବେଡ୍ ସ୍ପେସ୍ରେ ଚିହ୍ନା ପରିଚୟ ନାହିଁ, booking.com, booking.comରେ ଯାଇକି ଆପଣ ହଷ୍ଟେଲ ବୁକିଂ କରିପାରିବେ। ହଷ୍ଟେଲ ବୁକିଂ କରିପାରିବେ। ହଷ୍ଟେଲ ବୁକିଂ କରିକି ଆପଣ ଯାଇପାରିବେ। ତ ଯଦି ଆପଣ ଯିବା ପାଇଁ ଚାହାନ୍ତି, ତାପରେ ଆପଣ ନିଜେ ଯାଇକି ଦୁବାଇରେ ଜବ୍ ଟ୍ରାଏ କରିପାରିବେ କିମ୍ବା ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ତ ଆମର ଦୁବାଇରେ ବି କଣ୍ଟାକ୍ଟ ଅଛି। ତ ଆମେ ଆପଣଙ୍କୁ ଗୋଟେ ପ୍ୟାକେଜ୍ ବନେଇକି ଦେବୁ। ଆପଣ ଦୁବାଇରେ ଯାଇକି ଯଦି ଚାକିରି ଖୋଜିବେ, ଚାକିରି ଟ୍ରାଏ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଦୁବାଇର ପ୍ୟାକେଜ୍ରେ ଆପଣଙ୍କର ଭିଜା ପ୍ଲସ୍ ରହିବାର ଖର୍ଚ୍ଚ ପ୍ଲସ୍ ଭିଜା, ଏୟାର ଟିକେଟ୍ ଗୋଟେ ପ୍ୟାକେଜ୍ ରହିବ। ପ୍ୟାକେଜ୍ ଆପଣ ପେ କରିକି ଦୁବାଇ ଯାଇକି 3 ମାସ ଚାକିରି ପାଇଁ ଚେଷ୍ଟା କରିପାରିବେ। କିମ୍ବା ଯଦି ଆପଣଙ୍କୁ ଏ ଯେ ଆଜାଦ ଭିଜା କିମ୍ବା ଯେ ଭିଜା କିଣିବେ, 2 ବର୍ଷର ଭିଜା କିଣିବେ, ସେ ଭିଜା ଦରକାର ପଡ଼ିବ, ମୋତେ କହିବେ। ତ ମୋର ବି କଣ୍ଟାକ୍ଟ ଅଛି ବହୁତ ଦୁବାଇରେ। ତ ମୁଁ ଆପଣଙ୍କୁ କେଉଁ ଭିଜା, କେଉଁ କମ୍ପାନୀ ଭିଜା ବିକୁଛନ୍ତି, ତାଙ୍କ ପାଖରେ ଭିଜା କିଣିକି ଆପଣ ଦୁବାଇରେ ଯାଇକି ଫ୍ରିଲାନ୍ସ ଭଳିଆ କାମ କରିକି ରହିପାରିବେ। ତ ଡିଟେଲ୍ସରେ କହିଦେଲି। ଆପଣ ଯଦି ଦୁବାଇରେ ଚାକିରି କରିବା ପାଇଁ ଚାହାନ୍ତି, ଆପଣ ଭିଡ଼ିଓର ଡିଟେଲ୍ସ ଦେଖନ୍ତୁ। ଯଦି ଇଣ୍ଟରନ୍ୟାସନାଲ୍ ରିକ୍ରୁଟମେଣ୍ଟରେ ଆପଣ ଇଣ୍ଟରନ୍ୟାସନାଲ୍ ରିକ୍ରୁଟମେଣ୍ଟ ଦ୍ୱାରା ଆପଣ ଯିବା ପାଇଁ ଚାହାନ୍ତି, ତ ଇଣ୍ଟରନ୍ୟାସନାଲ୍ ରିକ୍ରୁଟମେଣ୍ଟରେ କେବେ ଆପଣ ଆଡ଼ଭାନ୍ସ ପେମେଣ୍ଟ ଦେବେନି। ଆପଣ ଭିଜା ଆସିଲା ପରେ ପେମେଣ୍ଟ ଦେବେ। କିନ୍ତୁ ଭିଜା ଆସିଲା ପୂର୍ବରୁ ସେମାନେ ଯଦି ଏକ୍ଜାମ୍ପଲ୍ ମୁମ୍ବାଇରେ କୌଣସି ଏଜେନ୍ସି, ରିକ୍ରୁଟମେଣ୍ଟ ଏଜେନ୍ସି ତ ଆପଣଙ୍କୁ ଜବ୍ ଦେବା ପାଇଁ ଚାହିଁଲେ, ଆପଣ ସିଲେକ୍ଟ ହେଇଗଲେ, ସେ ଆପଣଙ୍କୁ ପାସପୋର୍ଟ, ଆପଣଙ୍କ ଅରିଜିନାଲ୍ ପାସପୋର୍ଟ ରଖିଦେବ। ଭିଜା ଆସିଲା ପରେ ଆପଣ ବାକି ପେମେଣ୍ଟ ଦେଇକି ଆପଣ ଟ୍ରାଭେଲ୍ କରିବେ, ଜବ୍ ପାଇଁ ଯିବେ। ଠିକ୍ ଅଛି। ତ ଦୁଇଟା ପେପର୍ ଆପଣଙ୍କୁ କହିଦେଲି, ଦୁଇଟା, ଗୋଟେ ପେପର୍ କହିଦେଲି ଆପଣଙ୍କର ଆସାଇନମେଣ୍ଟ ଏବ୍ରୋଡ୍ ଟାଇମ୍ସ ଆପଣ ଦେଖେଇଦେଲି। ଆସାଇନମେଣ୍ଟ ଏବ୍ରୋଡ୍ ଟାଇମ୍ସକୁ ଆପଣ ଲେଖିପାରିବେ। ଭୁବନେଶ୍ୱର, ଓଡ଼ିଶାକୁ ଏ ପେପର୍ ଆସୁଛି କି ନାହିଁ, ଏଇଟା ମୁମ୍ବାଇରେ ପବ୍ଲିଶ ହୁଏ। ମୁମ୍ବାଇରୁ ଆପଣ ଏଇଟା ମଗେଇ ପାରିବେ ୱିକଲି। ସେଟା ସାଟରଡେ ଆଣ୍ଡ ୱେଡ଼ନେସଡେ ବାହାରେ। ସେଥିରେ ପୁରା ମିଡ଼ିଲ୍ ଇଷ୍ଟର ଜବ୍ ଗୁଡ଼ା ବାହାରିଥାଏ। ତାପରେ ଆଉ ଗୋଟେ ସାଇଟ୍ କହିଦେଲି ଆପଣଙ୍କୁ, ଗଲ୍ଫ ୱାକିନ୍। ଗଲ୍ଫ ୱାକିନ୍ରେ ବି ଅନଲାଇନ୍ରେ ଜବ୍ସ ବାହାରେ, ସେଥିରେ ଆପଣ ଦେଖିପାରିବେ। ତ ଆପଣ ଅନଲାଇନ୍ରେ ଟ୍ରାଏ କରନ୍ତୁ କିମ୍ବା ଅଫଲାଇନ୍ରେ ଟ୍ରାଏ କରନ୍ତୁ କିମ୍ବା ଆପଣ ନିଜେ ଦୁବାଇ ଯାଇକି ଜବ୍ ପାଇଁ ଟ୍ରାଏ କରିପାରିବେ କିମ୍ବା ଭିଜା କିଣିକି ବି ଆପଣ ଟ୍ରାଏ କରିପାରିବେ। ଚାରିଟା ରାସ୍ତା କହିଦେଲି ଦୁବାଇରେ କେମିତି ଆପଣ ଚାକିରି କରିବେ। ଯଦି ଆପଣ ଦୁବାଇରେ ଚାକିରି କରିବା ପାଇଁ ଚାହାନ୍ତି, ଆପଣ ଅନଲାଇନ୍ ଅଫଲାଇନ୍ ଟ୍ରାଏ କରନ୍ତୁ। ଯଦି ମୋର ହେଲ୍ପ ଦରକାର, ମୁଁ ଆପଣଙ୍କୁ ହେଲ୍ପ କରିବି। ଦୁବାଇରେ ଆପଣ ଯାଇ ଟ୍ରାଏ କରିପାରିବେ କିମ୍ବା ଆପଣଙ୍କ ପାଖରେ ପଇସା ଅଛି, ଆପଣ 2.5 ଲକ୍ଷ, 3 ଲକ୍ଷ ଟଙ୍କା ଦେଇକି ଫ୍ରିଲାନ୍ସର ଭିଜା ନେଇକି ଆପଣ ଦୁବାଇରେ ଯାଇକି ଚାକିରି କରିପାରିବେ। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନ୍ୟ କଣ୍ଟ୍ରି ବିଷୟରେ କହିବି। ଆଶା କରୁଛି ମୋର ଏ ଭିଡ଼ିଓ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।